ଅଙ୍ଗନବାଡ଼ି ସେଣ୍ଟରରେ ମହାଘୋଟାଲା, ଅତି ଦୟନୀୟ ଅବସ୍ଥାରେ ରହିଛି ସେଣ୍ଟର। କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ କଣ୍ଟାପଡ଼ା ବ୍ଲକ ଅଧୀନରେ ଥିବା ଅଙ୍ଗନବାଡ଼ି ସେଣ୍ଟରରେ ସରକାର ଦେଉଥିବା ସବୁ ସୁବିଧା ସଠିକ୍ ଭାବରେ ମିଳୁନାହିଁ। ତେବେ ଟାଇମ୍ସ ଓଡ଼ିଆର ଖବର ପରେ ପ୍ରଶାସନ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରି ଯଥାଶୀଘ୍ର ଏହି ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଅଣ୍ଡା ଭାତ ରେଡ଼ି, ଚାଲ।
ପରିଚୟ ଦିଅନ୍ତୁ।
ମୁଁ ଅଙ୍ଗନବାଡ଼ି ୱାର୍କର, ଉରୁଜଙ୍ଗ ବ୍ରାହ୍ମଣସାଲ ପଞ୍ଚାୟତ।
ଆଚ୍ଛା, ଆପଣଙ୍କର ଏଇ ଅଙ୍ଗନବାଡ଼ି ସେଣ୍ଟରରେ କ'ଣ କ'ଣ ମାନେ ମୌଳିକ ବ୍ୟବସ୍ଥା ନାହିଁ, କ'ଣ କ'ଣ ଛୋଟ ଛୋଟ ସମସ୍ୟା?
ଏଇଠି ଆଗରୁ ସ୍କୁଲ ଚାଲୁଥିଲା, ସେଥିପାଇଁକା ଥିଲା ଲାଟ୍ରିନ୍ ଫାଟ୍ରିନ୍ ବ୍ୟବସ୍ଥା ଥିଲା। ବର୍ତ୍ତମାନ ତ ସ୍କୁଲ ଭାଙ୍ଗି ଯାଇଛି। ଲାଟ୍ରିନ୍ର ଅବସ୍ଥା ଦେଖନ୍ତୁ, ପାଣି ବି ନଥିଲା ସୁବିଧା। ଆଉ ଯାହା ହଉ, ମ୍ୟାଡ଼ାମକୁ କହିଲି କି ଆପଣଙ୍କ ପ୍ରଭାବରେ ଲାଟ୍ରିନ୍ ଯେଉଁ ଟ୍ୟୁବୱେଲ୍ଟା ସଜାଡ଼ି ହେଇକି ପାଣିର ବ୍ୟବସ୍ଥା ହେଲା, କିନ୍ତୁ ଅନ୍ୟାନ୍ୟ କୌଣସି ସୁବିଧା ନାହିଁ। ରୋଷେଇ ଘର ବି ସ୍କୁଲର, କିନ୍ତୁ ତା'ର ଆଜବେଷ୍ଟ ଭାଙ୍ଗି ଯାଇଛି, ବର୍ଷା ଦିନେ ଅସୁବିଧା ହେବ।
ଆଚ୍ଛା, ଏବେ ଯେଉଁ ରୋଷେଇ ଘରଟା ଅଛି ଏଠି, ସେଠି ଠିକ୍ଠାକ୍ ରୋଷେଇ ହେଇପାରୁଛି?
ହେଇପାରୁଛି, ଗ୍ୟାସ୍ ତ ଦେଇଛି ନା, ଆମ ଡିପାର୍ଟମେଣ୍ଟ ଗ୍ୟାସ୍ ଦେଇଛି, ଗ୍ୟାସ୍ରେ ରୋଷେଇ ହେଉଛି। କିନ୍ତୁ ପରବର୍ତ୍ତୀ ଯେତେବେଳେ ବର୍ଷା ଦିନ ଆସିବ, ସେ ଆଜବେଷ୍ଟ ଫାଟି ଯାଇଛି, ବର୍ଷା ହେବ।
ଆଚ୍ଛା, ସେଥିପାଇଁ ଆପଣ ଦେଇଛନ୍ତି ଆମେ କଥା?
ହଁ, ମୁଁ ଆମ ସୁପରଭାଇଜର ମ୍ୟାଡ଼ାମ୍ ଆଉ ମ୍ୟାଡ଼ାମକୁ ଜଣା ହେଇଛି।
Bureau report, ଟାଇମ୍ସ Odia.